ଶନିବାର ଶେଷ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର ଗୋଟିଏ ଦିନ। ଉଦଳାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଦୁର୍ଗା ଚରଣ ଟୁଡୁ ଏକ ବିରାଟ ବାଇକ୍ ରାଲି ଜରିଆରେ ଭୋଟ ଭିକ୍ଷା କରିଛନ୍ତି। ଉଦଳା ଦଳୀୟ କାର୍ଯ୍ୟାଳୟ ନିକଟରୁ ଶତାଧିକ କଂଗ୍ରେସ କର୍ମୀ ଏକ ବିରାଟ ବାଇକ୍ ରାଲିରେ ବାହାରିଥିଲେ। ଉଦଳା, କପ୍ତିପଦା ଏବଂ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳ ପରିକ୍ରମା କରିଥିଲେ। ବିଭିନ୍ନ ବ୍ଲକର କଂଗ୍ରେସ କର୍ମୀମାନେ ଏହି ରାଲିରେ ସାମିଲ ହୋଇଥିଲେ। ଅନ୍ୟ ଦଳ ଉପରୁ ଲୋକେ ଆସ୍ଥା ହରାଇଥିବା ବେଳେ ଏଥର ନିର୍ବାଚନରେ କଂଗ୍ରେସକୁ ଲୋକେ ସୁଯୋଗ ଦେବେ ବୋଲି କହିଛନ୍ତି ଦୁର୍ଗା ଚରଣ ଟୁଡୁ।
ମୋଟରସାଇକେଲ ରାଲି ମାନେ ଆମ ଲୋକ ସ୍ୱତଃପ୍ରବୃତ୍ତ ହେଇକି ତାଙ୍କ ନିଜ ଗାଡ଼ିରେ ନିଜେ ତେଲ ପକେଇକି ଆସିକି କଂଗ୍ରେସ ପତାକା ବାନ୍ଧି ସେମାନେ ବର୍ତ୍ତମାନ ରାଲି କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକି ମୁଁ ସେଇଟାରେ ସହଯୋଗ କରୁଛି। ଲୋକ ସମର୍ଥନ ତ ପ୍ରବଳ ଭାବରେ ମିଳୁଛି। ବିଜେପି ବିଜେଡ଼ିକୁ ଦୁଇ ଜଣଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଲୋକ ଗାଁ ଗଣ୍ଡାରେ ସେମାନଙ୍କୁ ଖେଦା ହେଉଛି, ଯାହା ଆମେ ଶୁଣିବାକୁ ପାଉଛୁ। ମୁଁ ତ ଦେଖି ନାହିଁ, କିନ୍ତୁ ଯାହା ରିପୋର୍ଟ ଆସୁଛି ସେମାନଙ୍କୁ ପ୍ରବଳ ଭାବରେ ଗାଁ ଗଣ୍ଡାରେ ବିରୋଧ କରାହେଉଛି, ଯେଉଁଟାକି ସେମାନେ କୌଣସି ଜାଗାରେ ବୈଠକ ଠିକ୍ ଭାବରେ କରିପାରୁନାହାନ୍ତି।
ମୁଁ କ୍ୟାମ୍ପେନିଂ ମୁଁ କ'ଣ ଆଉ କହିବି, ଲୋକମାନେ କଂଗ୍ରେସ ପ୍ରତି ଏତେ ଜୋର ଆପଣାର ହେଇଯାଇଛନ୍ତି, ଯାହାଫଳରେ ସେମାନେ ବିଜେପି ଆଉ ବିଜେଡ଼ିକୁ ଘୋର ବିରୋଧ କରୁଛନ୍ତି। ଆଉ ସେମାନେ ବିଜେପି ଆଉ ବିଜେଡ଼ି ନା କହିଲେ ଆଜ୍ଞା ସେମାନେ ଚିଡ଼ି ଚିଡ଼ି ଯାଉଛନ୍ତି। ତେଣୁ ବର୍ତ୍ତମାନ ନିଷ୍ପତ୍ତି ଜନସାଧାରଣଙ୍କର ନିଷ୍ପତ୍ତି, ସେମାନେ କଂଗ୍ରେସ ଛଡ଼ା ଆଉ କାହାରିକୁ ଭୋଟ ଦେବେ ନାହିଁ। ସେମାନଙ୍କ ମୁହଁରୁ ବାହାରୁଛି, ଆମକୁ କଂଗ୍ରେସ ଥିଲା ଆମକୁ ଭାତ ଦେଉଥିଲା, ହାତ ନାହିଁ ତ ଭାତ ନାହିଁ।